ZEE5 आज ही सब्सक्राइब करें और देखें अपने मनपसंद शोज।
ଝିଅକୁ ରାଜକୁମାର ସାଙ୍ଗରେ ବାହା ଦବ ବୋଲି ସ୍ୱପ୍ନ ଦେଖିଥିଲ ନା? ଏମିତି କଣ ହେଇଗଲା? ଜାଣି ଜାଣି ନିଜ ସ୍ୱପ୍ନକୁ ଭାଙ୍ଗିଦେଲ। ଝିଅକୁ ଭଲ ଘରେ ବାହା ଦବ ବୋଲି ସ୍ୱପ୍ନ ଦେଖିଥିଲ ନା? ଶେଷରେ ଏମାନଙ୍କ ମିଛରେ ସାମିଲ ହେଇଗଲ। ନିଜ ହାତରେ ନିଜ ଝିଅର ଜୀବନକୁ ନର୍କକୁ ଠେଲି ଦବାକୁ ବସିଲ। ଯୋଉଠି ବାପ ମଦୁଆ, ପୁଅ ଅଭଦ୍ର ଆଉ ମା ଧୋକାବାଜ। ଛି, କେମିତିକା ପରିବାର! ଏମିତି ଗୋଟେ ପରିବାର ମୁଁ ମୋ ଝିଅ ବାହା ଦେବାକୁ ବସିଥିଲି। ଏମିତି ବାଜେ ପରିବାର ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଥିଲି। ନିର୍ବନ୍ଧ ଦିନ ଯେତେବେଳେ ମୁଁ ତମକୁ ସେ ଲଫଙ୍ଗା ବିଷୟରେ କହିଥିଲି, ତମେ ତ ମତେ ଟିକେ ବି ଜାଣିବାକୁ ସୁଯୋଗ ଦେଲନି ସେ ତମ ପୁଅ ବୋଲି। କେମିତିକା ମା ତମେ? ଜାଣି ଜାଣି ନିଜ ପୁଅର ଭବିଷ୍ୟତ ନଷ୍ଟ କରୁଛ, ତା ସାଙ୍ଗରେ ଅନ୍ୟମାନଙ୍କ ଜୀବନ ବି ନଷ୍ଟ କରୁଛ। ମୋର ତ ବିଶ୍ୱାସ ହଉନି ତମେ ଜଣେ ସ୍ତ୍ରୀ ଲୋକ ହେଇ ଏତେ ତଳକୁ ଖସି ପାରୁଛ। ଛି!
କ୍ଷମା କରିଦିଅନ୍ତୁ, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି। ତଥାପି ଆପଣଙ୍କୁ ଯେଉଁ କଷ୍ଟ ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବୋଉ।
ଚୁପ୍! ତମ ପରି ମଣିଷ ମୁହଁରୁ ମୁଁ ବୋଉ ଡାକ ଶୁଣିବାକୁ ଚାହେଁନି, ବରଂ ତମକୁ ତମ
ନାଇଁ ପ୍ରିୟମ୍ବଦା,
ୟାଙ୍କୁ ମୁଁ ଛାଡ଼ିବି। କେବଳ ୟାଙ୍କରି ପାଇଁ ଆଜି ଆମର ଏ ଅବସ୍ଥା। ଏସବୁ ପାଇଁ କେବଳ ଦେବ ହିଁ ଦାୟୀ। ୟାଙ୍କୁ ଶାସ୍ତି ମିଳିବା ଦରକାର।
ଦେବ କିଛି ବି ମିଛ କହୁନାହାନ୍ତି। ସେ ଆମକୁ ଧୋକା ଦେଇନାହାନ୍ତି କି ଆମ ସାଙ୍ଗରେ ସିଏ ବିଶ୍ୱାସଘାତକତା ବି କରିନାହାନ୍ତି ପ୍ରିୟମ୍ବଦା।
କଣ କହୁଛ ତମେ? ଏତେ ବଡ ମିଛ କହି ସେ ଆମ ଝିଅକୁ ବାହା ହେବାକୁ ବସିଥିଲେ, ଆମକୁ ଏତେ ବଡ ଧୋକା ଦେଲେ, ଆଉ ତମେ କହୁଛ ସେ ଆମକୁ ଧୋକା ଦେଇନାହାନ୍ତି, ବିଶ୍ୱାସଘାତକତା କରିନାହାନ୍ତି? କେମିତି କହିପାରୁଛ ତମେ?
ଏସବୁ କଥା ମୁଁ ଜାଣିଥିଲି ପ୍ରିୟମ୍ବଦା।
କଣ କହିଲ ତମେ? ଏସବୁ କଥା ତମେ ଆଗରୁ ଜାଣିଥିଲ?
ସେଇ କଥା ଆପଣଙ୍କୁ ଆମେ ପ୍ରଥମରୁ କହିବାକୁ ଚାହୁଁଥିଲୁ, ହେଲେ ଆପଣ ଆମକୁ କହିବାକୁ ସୁଯୋଗ ଦେଲେନି। ସତ କଥା ହେଲା, ଦେବ ଏସବୁ ପାଇଁ ଆଦୌ ଦାୟୀ ନୁହଁ। ଭୁଲ ଆମେ ବଡ଼ମାନେ କରିଥିଲୁ, ଆଉ ସେ କଥା ଜାଣିଲା ପରେ ଦେବ ଭିତରେ ଭିତରେ ବହୁତ କଷ୍ଟ ପାଇଥିଲା।
ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ମିଛକୁ ପ୍ରଶ୍ରୟ ଦେଇଛି। ଅର୍ଚ୍ଚନାକୁ ସବୁବେଳେ ଖୁସିରେ ଦେଖିବାର ଇଚ୍ଛାରେ ତାଙ୍କ ସହିତ ବହୁତ ବଡ଼ ବିଶ୍ୱାସଘାତକତା କରିଛି। ମୋ ବାହାଘର ଅର୍ଚ୍ଚନାଙ୍କ ସହିତ କରିବା ପାଇଁ ବୋଉ ଅର୍ଚ୍ଚନାଙ୍କ ପରିବାରକୁ ବହୁତ ବଡ଼ ମିଛ କହିଛି। ନା ତ ମୁଁ ଜଣେ ଇଞ୍ଜିନିୟର, ନା ମୁଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରେ। ମୁଁ ତ ଖାଲି ଛୋଟ ଗ୍ୟାରେଜର ଜଣେ ମେକାନିକ୍।
ମୁଁ ତ ଦଶମ ବି ପାସ୍ କରିନି। ମୁଁ ମାନୁଛି ମୁଁ ଏମିତି କିଛି ଗୋଟେ ଭୁଲ କରିଛି, ଯୋଉ ଭୁଲ ପାଇଁ ମୋତେ କେବେ ବି କ୍ଷମା ମିଳିବା ଉଚିତ ନୁହେଁ।
ଏସବୁ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇ ଦେବ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଥିଲା, ଆଉ ସେଇଥିପାଇଁ ସେ ନିର୍ବନ୍ଧ ମୁଦି ଫେରାଇବା ପାଇଁ ଆପଣଙ୍କ ଘରକୁ ବି ଯାଇଥିଲା।
ତମେ ମୁଦି କାହିଁକି ଫେରେଇବାକୁ ଚାହୁଁଛ?
ତମେ ବାହାଘର କ'ଣ ପାଇଁ ଭାଙ୍ଗିବାକୁ ଚାହୁଁଛ?
ତାପରେ ସମୁଦି ନିଜ ତରଫରୁ ଦେବକୁ କହିଥିଲେ ଅର୍ଚ୍ଚନାକୁ ବାହା ହେବା ପାଇଁ। ଏବେ ଆପଣ କୁହନ୍ତୁ, ଏଥିରେ ଦେବର ଭୁଲ କ'ଣ?
ଝିଅକୁ ରାଜକୁମାର ସାଙ୍ଗରେ ବାହା ଦବ ବୋଲି ସ୍ୱପ୍ନ ଦେଖିଥିଲ ନା? ଏମିତି କଣ ହେଇଗଲା, ଜାଣି ଜାଣି ନିଜ ସ୍ୱପ୍ନକୁ ଭାଙ୍ଗିଦେଲ। ଝିଅକୁ ଭଲ ଘରେ ବାହା ଦବ ବୋଲି ସ୍ୱପ୍ନ ଦେଖିଥିଲ ନା? ଶେଷରେ ଏମାନଙ୍କ ମିଛରେ ସାମିଲ ହେଇଗଲ। ନିଜ ହାତରେ ନିଜ ଝିଅର ଜୀବନକୁ ନର୍କକୁ ଠେଲି ଦବାକୁ ବସିଲ। ଯୋଉଠି ବାପ ମଦୁଆ, ପୁଅ ଅଭଦ୍ର ଆଉ ମା ଧୋକାବାଜ, ଏମିତି ଘରେ ମୋ ଝିଅ ତା ଜୀବନ କେମିତି କାଟିବ? ଗୋଟେ ଭିକାରୀ ଘରେ। ତମେ ବାପ ହେଇ ମୋ ଝିଅ ଜୀବନକୁ କେମିତି ନଷ୍ଟ କରିପାରିଲ?
ଭୁଲ ବୁଝନି ମତେ। ଗୋଟେ ବାପା ଜାଗାରେ ଛିଡ଼ା ହେଇ ଯାହା କରିଛି, ହଜାର ଥର ଚିନ୍ତା କରି କରିଛି। ଧନୀ ଗରିବର ଫରକ ସବୁ ଜାଗାରେ ସବୁବେଳେ ଦେଖାଯାଏନି। ଆଜି ହୁଏତ ଦେବଙ୍କ ପାଖରେ କିଛି ନାହିଁ, କାଲି ହୁଏତ ତାଙ୍କ ପାଖରେ ସବୁ କିଛି ଥାଇପାରେ।
କଣ କହିଲ ତମେ? ହୁଏତ? ହଁ, ହୁଏତ ତମେ ବାପ ବୋଲି ଝିଅ ଜୀବନର ଏତେ ବଡ଼ ନିଷ୍ପତ୍ତିକୁ ଏକା ଏକା ନେଇଗଲ। ମୁଁ ତ ମା, ପିଲା ଜୀବନରେ ମାର ଭୂମିକା କଣ? ପିଲାର ଭବିଷ୍ୟତ ନିଷ୍ପତ୍ତି ନେଲା ବେଳେ ମାକୁ କାହିଁକି ପଚରାଯିବ? ମା ତ ପିଲା ପାଇଁ କିଛି ନୁହଁ। ପିଲା ଜୀବନରେ ମାର କୌଣସି ଅଧିକାର ହିଁ ନାହିଁ।
ZEE5 आज ही सब्सक्राइब करें और देखें अपने मनपसंद शोज।